ନମସ୍କାର। ଆଉ ଆଜି ହେଉଛି ରାକ୍ଷୀ ପୁନି। ରାକ୍ଷୀ ପୁନି ତରଫୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଇଁ ଆଜ ଘର ନି ଯାଇ, ଆଉ କାଁ ହେଲା ଯେ ବି ମୁଇଁ ସେଟା କହୁଛେଁ କି ମୋର୍ ଭାଇ ଘରେ ନିନ, ବାହାରକେ କାମ କରି ଯାଇଛେ, ତ ସେ ନି ଆସେ କହେଲା, ଦଶହରା ମାସେ ଆସବି କହେଲା, ସେଥିର୍ ଲାଗି ଆମେ ନି ଯାଇ। ଆଉ ଦଶହରା ଥି ଆଇବା ବେଲେ ଯିମୁ ସଭେ। ଆଉ ଇ ରାକ୍ଷୀ ପୁନି ସମସ୍ତଙ୍କର ଭାଇ ବହେନକେ ଖୁସି ଆନୁ, ଇଟା ହିଁ ମୋର୍ ଶୁଭକାମନା ହେ। ଆଉ ସମସ୍ତେ ଏନ୍ଜୟ କରୁନ୍ ରାକ୍ଷୀ ପୁନିକେ। ଆଉ ଆପଣମାନେ କେନ୍ତା କଲେ ଯେ ସିଓର କମେଣ୍ଟ କରିକିରି କହିବେ। ଆଉ ଚାଲୁନ୍ ଫିର୍ ବନାବି ମୁଇଁ ମିଠା।
ମୁଇଁ ଇଟା ପାରୁଟି ନେଇଛେଁ, ଆଉ ଇଟା ପାରୁଟିର ସାଇଡ଼୍ ସାଇଡ଼୍ କେନ୍ତା କାଟିଦେମା। କାଟି କାଟି ଗ୍ରାଇଣ୍ଡରର ଜାର୍ ଟିକେ ଭରିଦେମା ତାର୍ ଧୋପ ଅଂଶକେ। ଏଟା କାଟିକିରି ଆମେ ସାଇଡ଼୍ କରିଦେମା।
3।
ଆଉ ଏଟା ଏନ୍ତା ଖଣି ଖଣିକିରି ଏନ୍ତା ଜାର୍ ଟିକେ ପକେଇଦେମା। ସବୁ ପାରୁଟିକେ ମୁଇଁ ଏନ୍ତା ଏନ୍ତା କରିକିରି ଏଥିକେ ନେଇଯାଇଛେଁ, ତାର୍ ସାଇଡ଼୍ଟା କାଟିକିରି। ଆଉ ଏଟାକେ ଗ୍ରାଇଣ୍ଡର କରିଦେମା, ପୁରା ଛୋଟ ଛୋଟ ଦାନା, ପୁରା ପାଲିସ୍। ଆଉ ପୁରା ଏଇଟା ପୁରା ପାଲିସ୍ ହେଇଗଲା, ପିସିଦେଲି ଯେ। ଆଉ ଏଟାକେ ଥାଲି ଗୋଟେ ଢାଲି ନେମା। ଥାଲି ଗୋଟେ ଢାଲିଦେମା।
3 go.
ଆଉ ମୁଇଁ ଗୋଟେ ଛୋଟ ଟୁପିଆଥି ପାନି ନେଇଯାଇଛେଁ ଏଟାର ଶିରା ବନାବା ଲାଗି ମିଠାର। ଆଉ ଏଥିକେ ଦୁଇ ତିନିଟା ଇଲାଚି ପକେଇଦେମା, ତାର ଫ୍ଲେଭର ଆଉ ଟେଷ୍ଟ ବଢ଼ାବା ଲାଗି। ଆଉ ଏଥିକେ ନା ଦେଇଦେମା ଚିନି। ଚିନି ଟିକେ ବନାମା। ଆଉ ଏଥିକେ ଗୁରସ୍ ଟିକେ ଏଟାକେ ଚିଟକି ଦେବି। ଏଟା ଗୁରସ୍ ନେଇଛେ। ଆଉ ପୁରା ଏଇଟା ପୁରା ଚିକନ, ପୁରା ଖୁବ୍ ଟିକେ ପୁରା ଏନ୍ତା ଚିଟକବାକେ ପଡ଼୍ସି।
ଏଟା ମୋର୍ ଶିରା ରେଡ଼ି ହେଇଗଲା। ଏଦିକେ ମୁଇଁ ବସେଇଛେଁ ଯେ ବେଲେ ଏଟାକେ ଥଣ୍ଡା ଟିକେ ଛାଡ଼ିଦେମା, ଏଥିକେ ବଲ୍ ପକାବାର୍ ଲାଗି ସେ ମିଠାର।
ସବୁ ପୁରା ବଲ୍ ତିଆରି କରି ପକେଇଛେଁ, ମାନେ ରେଡ଼ି କରି ପକେଇଛେଁ। ଆଉ ଏଟାକେ ଗୁଟେ ଗୁଟେ ଛାଡ଼ବି କଲେ କଲ୍, ମାନେ ତେଲ ବି ବେଶୀ ଗରମ ନି ହେବାର୍ କଥା। ଆଉ ଏଟା ବି ମାନେ ଜାନିକିରି ଛାଡ଼ବାର୍ କଥା, ନାଇଁ ତ ଇଏ ହେଇଯିବା। ଏଟା ବ୍ରାଉନ୍ କଲର୍ ହେଇଗଲା, ଫେର୍ ତାର ଆର ଥାଲି ଏନ୍ତା ଲେଉଟେଇ ଦେମା କିନ୍ଦ୍ରେ କିନ୍ଦ୍ରେ କରି। ଆଉ ଏଇଟା ହେଇଗଲା, ଥାଲି ଥି ଫେର୍ ଉତରେଇ ଦଉଛେଁ। କମ୍ କମ୍ ମୁଇଁ ପକେଇଥିଲି, ଲଟକି ଯିବା ଭାଲ କହି। ଆଉ ଏଟାକେ ଶିରାଥି ଦେଇଦେମା, ଗୁଟେ ଗୁଟେ କରି ଶିରାଥି ଛାଡ଼ିଦେମା। ଆଉ ଶିରାଥି ଦେଇ ସାରିଲାର ବାଦ 2-3 ଘଣ୍ଟା ଖାପିକିରି ରଖିଦେମା, ଯେନ୍ତାକି ପୁରା ସବୁ ଶିରା ସେଟ୍ ହେଇଯିବା, ପୁରା ଏଥିକେ ସବୁ ଲାଗିକରି। ଏଟାକେ ଏନ୍ତା ଘାଣ୍ଟି ଦେମା। ଆଉ ଏଇଟା ଖାପିକିରି ରଖିଦେମା, ଏଇଟା ଢାପିକିରି ରଖିଦେମା।
ଭଲ ଲାଗିଥିଲେ।